ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ଆନ୍ଧ୍ର ସରକାର ପ୍ରକଳ୍ପ କାମ ଶେଷ କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି। ପ୍ରକଳ୍ପ କାମ 78% ଶେଷ ହୋଇଥିବା ବେଳେ ବାକି 28% କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆର୍ଥିକ ସହାୟତା ମାଗିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଏପଟେ ପୋଲାଭରମ ପାଇଁ ଓଡ଼ିଶାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ନିରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେଣେ ବିଜେଡିର କହିବା କଥା, ସୁପ୍ରିମକୋର୍ଟରେ ମାମଲା କରିବା ସହ ସଂସଦରେ ବି ବାରମ୍ବାର ଉଠିଛି ଏହି ପ୍ରସଙ୍ଗ।
ପୋଲାଭରମ ପାଇଁ ଆନ୍ଧ୍ର ତରତର, କେନ୍ଦ୍ରକୁ ଆଉ 10,000 କୋଟି ମାଗିଛନ୍ତି ଜଗନମୋହନ। ବିବାଦୀୟ ପୋଲାଭରମ ଇନ୍ଦିରା ସାଗର ବହୁମୁଖୀ ଜଳସେଚନ ପ୍ରକଳ୍ପ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ପୁଣି ଥରେ ଜୋରସୋର ଉଦ୍ୟମ ଆରମ୍ଭ କରିଛନ୍ତି ଆନ୍ଧ୍ର ସରକାର। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ 10,000 କୋଟି ଟଙ୍କା ଆର୍ଥିକ ସହାୟତା ମାଗିଛନ୍ତି। ଏଥିସହ ବୈଷୟିକ ପରାମର୍ଶଦାତା କମିଟି ସୁପାରିଶ କରିଥିବା 55,549 କୋଟି ଟଙ୍କାର ସଂଶୋଧିତ ବ୍ୟୟକୁ ମଞ୍ଜୁରୀ ଦେବା ସହ ରାଜ୍ୟ ସରକାର ଖର୍ଚ୍ଚ କରିଥିବା 2900 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି। ପୋଲାଭରମ ପାଇଁ ଆନ୍ଧ୍ର ସରକାରଙ୍କ ତତ୍ପରତାକୁ ଦେଖି ଓଡ଼ିଶାରେ ବିରୋଧୀ ରାଜ୍ୟ ସରକାରଙ୍କ ନିରବତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ପୋଲାଭରମ ପ୍ରତି ସରକାରଙ୍କର, ଓଡ଼ିଶା ସରକାରଙ୍କର ଆରମ୍ଭରୁ ଆନ୍ତରିକତା ନଥିଲା। ଯେତେବେଳେ ଆନ୍ଧ୍ର ପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ସ୍ୱର୍ଗତ ରାଜଶେଖର ରେଡ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବାକୁ ଚାହୁଁଥିଲେ କମନ୍ ଟେବୁଲରେ ବସିକି, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସୁପ୍ରିମକୋର୍ଟରେ କୌଣସି ଫଲୋଅପ୍ ନଥିଲା।
ଓଡ଼ିଶା ରାଜ୍ୟର ସରକାରଙ୍କ 22 ବର୍ଷର ନେଗ୍ଲିଜେନ୍ସିରେ ଆଜି ମୋଟୁ ଅଞ୍ଚଳ ବୁଡ଼ିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁସମ୍ପର୍କ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ। ଇମିଡ଼ିଏଟଲି ସେ ପ୍ରୋଜେକ୍ଟକୁ ଯେତେ ହାଇଟ୍ ଅଛି ସେତେରେ ବନ୍ଦ କରାଯାଉ ଏବଂ ମାନ୍ୟବର ଚିଫ୍ ମିନିଷ୍ଟର ଯେଉଁ ଆନ୍ଧ୍ରପ୍ରଦେଶର 10,000 କୋଟି ଟଙ୍କା ମାଗିଛନ୍ତି, ତାଙ୍କୁ ବନ୍ଦ କରାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇଥିବା ବେଳେ ମାମଲା ବିଚାରାଧୀନ ରହିଛି। ଏପରିକି ଲୋକସଭାରେ ମଧ୍ୟ ବହୁଥର ଏହି ପ୍ରସଙ୍ଗ ଉଠାଇଛନ୍ତି ଓଡ଼ିଶାର ସାଂସଦମାନେ। ଏଥିସହ ଗୋଟେ ସ୍ପିଲୱେ ନିର୍ମାଣ ପାଇଁ ମଧ୍ୟ ଦାବି ହୋଇଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ବ୍ୟାପକ ଅଞ୍ଚଳ ବୁଡ଼ିବା ସହିତ ପଛୁଆ ବନ୍ୟା ଜଳ ସମସ୍ୟା ସମାଧାନ ପାଇଁ ସାବେରୀ ସିଲେରୁ ନଦୀରେ ଆଡ଼ିବନ୍ଧ ନିର୍ମାଣକୁ ବିରୋଧ କରୁଛି ଓଡ଼ିଶା।
ଆରମ୍ଭରୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଛୁ ଯେ ଆମର ଓଡ଼ିଶାର 6-7ଟା ଗାଁ ନା ଯେଉଁ ଲିଷ୍ଟ ଆମେ ଦେଇଥିଲୁ, ସେ ଗାଁ ବୁଡ଼ିଯିବ ବୋଲି ବହୁତ ଦିନରୁ ଆନ୍ଦୋଳନ ଚାଲିଛି। ଆମର ଆନ୍ଦୋଳନ ହେଇଥିଲା, ସେଠି ମିଟିଂ ବି ହେଇଥିଲା, କେନ୍ଦ୍ର ସରକାରଙ୍କ ପାଖରେ ବି ଆମର ଆନ୍ଦୋଳନ ଏଇ ପୋଲାଭରମ ପ୍ରକଳ୍ପକୁ ନେଇକରି ଆମେ ଯାଇଛୁ, ଅନେକ ଥର ଯାଇଛୁ।
ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ପୋଲାଭରମ ପ୍ରକଳ୍ପକୁ ନେଇ ଚୁପ୍ ବସିବାକୁ ଚାହୁଁନାହାନ୍ତି ଆନ୍ଧ୍ର ସରକାର। ଯେନତେନ ପ୍ରକାରେ ବାକି ରହିଥିବା 28% କାମ ସାରିବାକୁ ଜୋରସୋରରେ ଆରମ୍ଭ କରିଛନ୍ତି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।